ଟୋଲ ଗେଟ୍ ନାଁରେ ସାଙ୍ଘାତିକ ଅଭିଯୋଗ। ଟୋଲ ଗେଟ୍ରେ ମୌଳିକ ସୁବିଧା ମିଳୁନାହିଁ, ଅଭିଯୋଗ କଲେ ମିଳୁଛି ହତ୍ୟାର ଧମକ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଟୋଲ ପ୍ଲାଜାରୁ। ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ ପ୍ଲାଜାରେ ଅନେକ ଅସୁବିଧା ଥିବା ଅଭିଯୋଗ ହୋଇଛି। ଟୋଲ ପ୍ଲାଜା ନିକଟରେ ଆଲୋକ, ପାନୀୟ ଜଳ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏଥିସହିତ ଟୋଲ ପ୍ଲାଜା ନିକଟରେ ଶୌଚାଳୟ ରହିଥିଲେ ମଧ୍ୟ ସେଠାରେ ପାଣିର ବ୍ୟବସ୍ଥା ନଥିବାର ଦେଖାଯାଇଛି। ସାଇନ ବୋର୍ଡ ଓ ହମ୍ପସରେ ସଠିକ ଭାବରେ ରଙ୍ଗ ଦିଆଯାଇ ନଥିବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଥିସହ ଟୋଲଗେଟ୍ର କର୍ତ୍ତୃପକ୍ଷ ଫାଷ୍ଟ ଏଡ୍ ସୁବିଧା ଓ 5 କିଲୋମିଟର ମଧ୍ୟରେ ଥିବା ଗ୍ରାମବାସୀଙ୍କ ଗେଟ୍ରେ ରିହାତି ପ୍ରଦାନକୁ ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି। ସେହିପରି ଟୋଲ ପ୍ଲାଜାର ଅବ୍ୟବସ୍ଥା ସମ୍ପର୍କରେ କାର୍ଯ୍ୟରତ ସ୍ଥାନୀୟ ଲୋକ ଓ ସ୍ଥାନୀୟ ଦଳୀୟ କର୍ମଚାରୀମାନେ ଏନ୍ଏଚ୍ଆଇ ପିଡିଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିବା ପରେ ଟୋଲ ପ୍ଲାଜା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କୁ ପରୋକ୍ଷରେ ହତ୍ୟା ଧମକ ଦେଇଛନ୍ତି। ଏମିତି ଅଭିଯୋଗ କର ନାହିଁ, ଅଭିଯୋଗ କଲେ କମ୍ପାନୀ ବାଲା ତୁମକୁ ଗୁଳି କରି ମାରିଦେବେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଟୋଲ ପ୍ଲାଜାର କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମସ୍ତ ସୁବିଧା ଟୋଲ ପ୍ଲାଜା ନିକଟରେ ଉପଲବ୍ଧ ରହିଥିବାର ପ୍ରକାଶ କରିଛନ୍ତି। କେବଳ ବର୍ଷା କାରଣରୁ ହମ୍ପସ ଗୁଡ଼ିକ ରଙ୍ଗ କରାଯାଇ ପାରିନଥିବା କହିଥିବା ବେଳେ ଖୁବ୍ ଶୀଘ୍ର ହୋଇଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରାଯିବାକୁ ସାଧାରଣରେ ଦାବି କରାଯାଇଛି।
ଟୋଲ ଗେଟ୍ରେ ଲାଇଟ୍ର ବହୁତ ଅସୁବିଧା। ପ୍ରଥମତଃ ପାନୀୟ ଜଳର ସୁବିଧା ହିଁ ନାହିଁ। ତାପରେ ଯେଉଁ ଡ୍ରାଇଭର ଭାଇମାନେ ବି ଆସୁଛନ୍ତି, ଯେଉଁ ଲୋକ ଯାଉଛନ୍ତି, ଟଏଲେଟ୍ର ସୁବିଧା ନାହିଁ। ସର୍ଭିସ୍ ରୋଡ଼କୁ ବି ଆକ୍ଷେପ କରିକି ଆମେ ଲେଖିଥିଲୁ। ଏ ଜିନିଷ ଯେତେବେଳେ ତାଙ୍କ ଦୃଷ୍ଟି ଆଗୋଚର ଆସିଲା, ସେ ସଞ୍ଜୟ ମହାନ୍ତି ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। କଥା ଭିତରେ ସେ କହିଲେ, ଇଏ ଗୋଟେ ଠିକା ସଂସ୍ଥା, ଆଉ ଯଦି କମ୍ପାନୀ ପଛରେ ଲାଗିନେ ଆଉ ସେ ଆସିବେ, ଗୋଳି ମାରିଦେଇକି ପଳେଇବେ। ଏଇଆ ସେ ମୋତେ କହିଥିଲେ। କ'ଣ ସିଏ ବଡ଼ କମ୍ପାନୀ, ଆମେ କମ୍ପ୍ଲେନ୍ଟା ଦେଇଥିଲୁ ବୋଲି ସେ ଯେତେବେଳେ ଏତେ କଥା କହିସାରିଲେନି, ତାପରେ ସେ ଆମକୁ କ୍ଷମା ପ୍ରାର୍ଥନା ବି କଲେ, କିନ୍ତୁ ସେଥିରେ ଲେଖିଲେ ନାହିଁ ଯେ କମ୍ପ୍ଲେଣ୍ଟେଣ୍ଟକୁ ମୁଁ କହିଛି କି ଏ ଜିନିଷ କମ୍ପ୍ଲେଣ୍ଟେଣ୍ଟକୁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.